ତେଜିଲା ତେଲ ଦର ବୃଦ୍ଧି ପ୍ରତିବାଦ। ଲଗାତାର ଦାମ ବୃଦ୍ଧିକୁ ବିରୋଧ କରି ରାଜଭବନ ସମ୍ମୁଖରେ ବିଜେଡିର ରାଜ୍ୟବ୍ୟାପୀ ଆନ୍ଦୋଳନ ଓ ଧାରଣା ଦିଆଯାଇଛି। ତୈଳ ଦରର ଅହେତୁକ ବୃଦ୍ଧି ହେତୁ ରାଜ୍ୟବ୍ୟାପୀ ପ୍ରତିବାଦ କରୁଛି ବିଜେଡି। ରାଜଭବନଠାରେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ବେଲଗାମ ହେଉଛି ତୈଳ ଦର ବୃଦ୍ଧି। ପେଟ୍ରୋଲ ଦର ଲିଟର ପିଛା 77 ଟଙ୍କା ଟପିଥିବା ବେଳେ ଡିଜେଲ 74 ଟଙ୍କା ଟପିଗଲାଣି। ତେବେ ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ଘଟୁଛି, ସେ ଦିଗରେ ଯଦି କିଛି ପରିବର୍ତ୍ତନ ନ ଘଟେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ବୋଲି ବହୁ ନେତୃବର୍ଗ ମତ ଦେଇଛନ୍ତି।
ତୈଳ ଦର ଯେଭଳି ଭାବରେ ବଢ଼ି ଚାଲିଛି, ଗୋଟିଏ ବି ଦିନ ମୋର ମନେ ପଡ଼ୁନି ଯେଉଁଦିନ ତୈଳ ଦର ବେଶ କିଛି କମିଥିବ। ଖୋଲା ବଜାରରେ ତୈଳ ଦରର ଦର ନିର୍ଦ୍ଧାରଣ ହେଉଛି, କିଛି ଆପତ୍ତି ନାହିଁ, କିନ୍ତୁ ବର୍ତ୍ତମାନ ଖୋଲା ବଜାରର ବ୍ୟବହାରକୁ ଦେଖି, ସୂଚନାକୁ ଦେଖି ଯଦି କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ପଦ୍ଧତି ପରିବର୍ତ୍ତନ ନ କରିବେ, ତୈଳ ଦରଟା ବର୍ତ୍ତମାନ ଆମ ଅର୍ଥନୀତିର ବାହକ। ଗାଡ଼ି ଚାଲୁଛି ଏଇଥିରେ, ଅର୍ଥନୀତି ଚାଲୁଛି ଏଇଥିରେ। ତୈଳ ଦରଟା ଯଦି ଅହେତୁକ ବଢ଼ିବ, ତାହେଲେ ଆମ ଅର୍ଥନୀତି ଉପରେ କୁପ୍ରଭାବ ପଡ଼ିବ, ନିଯୁକ୍ତି ସମ୍ଭାବନା ସଂକୁଚିତ ହେବ। ବର୍ତ୍ତମାନ ଆଜି ତୈଳ ଦର ବୃଦ୍ଧି ବିରୁଦ୍ଧରେ ବିଜେଡ଼ି ଏଇଥିପାଇଁ କହୁଛି ଯେ ଓଡ଼ିଶା ଗୋଟିଏ ଗରିବ ରାଜ୍ୟ, ଆଞ୍ଚଳିକ ଦଳ କ୍ଷମତାରେ ଅଛି, ଆମ ଲୋକଙ୍କର ସ୍ୱାର୍ଥ ସ୍ୱାଭିମାନ ଜଗିବା ପାଇଁ ଏ ଦଳ ଗଠିତ ହେଇଛି। ସଂଘୀୟ ବ୍ୟବସ୍ଥା ଭିତରେ ଯଦି ପ୍ରଧାନମନ୍ତ୍ରୀ କୌଣସି ସଂଘକୁ, କୌଣସି ଅଞ୍ଚଳକୁ ଆଡ଼ ନୟନରେ ଦେଖିବେ, ପାତର ଅନ୍ତର କରିବେ, ମହାନଦୀ ପାଇଁ ଆମେ ଯେଉଁ ଅବହେଳାର ଶିକାର ହେଲୁ, ମହାନଦୀ ଜଳ ପାଇଁ ଆମକୁ ଯେମିତି ହଇରାଣ ହେବାକୁ ପଡ଼ୁଛି, ସେ ସମ୍ପର୍କରେ ଆମେ ବର୍ତ୍ତମାନ ସଚେତନ ହେଇଗଲୁଣି।
କେନ୍ଦ୍ର ସରକାରଙ୍କର ବାର ବାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ବିଶେଷ କରି ଆଜି ଖାସ୍ କିନା ଏଇଥିପାଇଁ କରାହେଉଛି, ସାରା ଭାରତବର୍ଷରେ ଯେଉଁଭଳି ଭାବେ ବେଫିକର ଭାବେ ମୋଦି ସରକାରଙ୍କର ଶାସନ ଚାଲିଛି ଏବଂ ବାର ବାର ତୈଳ ଦର ବୃଦ୍ଧି ହେଉଛି। ଆଜି ଓଡ଼ିଶାରେ ଡିଜେଲର ଦାମ ହେଇଛି 74 ଟଙ୍କା, ପେଟ୍ରୋଲର ଦାମ ହେଇଛି 77 ଟଙ୍କା ଏବଂ ଖୁବ୍ ନିକଟ ଭବିଷ୍ୟତରେ ତା 100 ଟଙ୍କାରୁ ଟପିବ ବୋଲିକିରି ଯେଉଁଭଳି ଭାବେ ଚାଲିଛି କାର୍ଯ୍ୟକ୍ରମ, ଆମେ ଆଶା କରୁଛୁ ଏଇ କାର୍ଯ୍ୟକ୍ରମ ଯଦି ଓଡ଼ିଶା ଉପରେ ଲଦି ଦିଆଯିବ କିମ୍ବା ଭାରତବର୍ଷର ଜନସାଧାରଣଙ୍କ ଉପରେ ଲଦି ଦିଆଯିବ, ତାହେଲେ ମୋଦି ସରକାରଙ୍କର ଇଏ ଏକ ଜନମାରଣ ନୀତି, ଜନମାରଣ ଶାସନ ଏବଂ ଏ ଶାସନକୁ ପ୍ରତିବାଦ କରି ତୁରନ୍ତ କେନ୍ଦ୍ରରୁ ମୋଦି ସରକାର ହଟିବା ପାଇଁକି ପ୍ରତିବାଦ କରି ଆଜିର ଆମେ ଏ କେନ୍ଦ୍ର କ୍ରମାଗତ ତୈଳ ଦର ବିରୁଦ୍ଧରେ ବିଜୁ ଜନତା ଦଳର ଆଜି ଏ ପ୍ରତିବାଦ ସଭା। ଏଥର ଯେଉଁ ଆନ୍ଦୋଳନ ହେଉଛି ଇଏ ଶେଷ ଆନ୍ଦୋଳନ ହେବ ଏବଂ ଖୁବ୍ ନିକଟ ଭବିଷ୍ୟତରେ ତାର ରୂପରେଖ ସାରା ଓଡ଼ିଶାବାସୀ ଜାଣିବେ। ଯେଉଁଭଳି ଭାବେ ମୋଦି ସରକାର ଏ ବୈମାତୃକ ମନୋଭାବ ଦେଖାଉଛି ଓଡ଼ିଶା ପାଇଁ ହେଉ କିମ୍ବା ଭାରତବର୍ଷର ସମସ୍ତ ଜନସାଧାରଣଙ୍କ ପ୍ରତି ହେଉ, ତାକୁ ଲୋକେ ଖୁବ୍ ନିକଟରେ ତାକୁ ଜବାବ ଦେବେ।
ମୋଦି ଭାରତର ପ୍ରଧାନମନ୍ତ୍ରୀ କହିଥିଲେ ଆଚ୍ଛା ଦିନ ଆସୁଛି, ଭଲ ଦିନ ଆସୁଛି। ବର୍ତ୍ତମାନ ଆମେ ଅନୁଭବ କରୁଛୁ ଭଲ ଦିନ କ'ଣ ଏଇଆ ଯେ ଥରେ ନୁହଁ, ଦୁଇଥର ନୁହଁ, 9 ଥର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲାଣି, 90% ରେଟ୍ ବଢ଼ିଲାଣି। ବର୍ତ୍ତମାନ ଡହଳ ବିକଳ ସାଧାରଣ ଲୋକ ହେଇପଡ଼ୁଛନ୍ତି ଏ ଯେଉଁ ତେଲ ଦର ପ୍ରଭାବରେ ଯେଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି। ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ଏ ଲଢ଼େଇ ବିଗତ ଦିନରେ ଥିଲା, ଆଗାମୀ ଦିନରେ ମଧ୍ୟ ଜାରି ରଖିବ। କେବଳ ରାଜଭବନ ନୁହେଁ, ପ୍ରତ୍ୟେକ ବ୍ଲକ, ଗାଁ, ପଞ୍ଚାୟତରେ ଏଥିପାଇଁ ଆନ୍ଦୋଳନ ଜାରି ରଖିବା ପାଇଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହେଇଛି। କେବେ ଏ ଯେଉଁ ମଣିଷ ମାରଣ ନୀତି ଯେଉଁ ରଖିଛନ୍ତି ଲୋକଙ୍କୁ ଡହଳ ବିକଳ କରିବା ପାଇଁ, ପ୍ରଧାନମନ୍ତ୍ରୀ ଆସିଲେ ମହାନଦୀ କଥା ପଦଟେ କହିଲେନି, ତେଲ ଦର କଥା କହିଲେନି, ଡାହାଣ ପଟରେ ତାଙ୍କର ତେଲ ମନ୍ତ୍ରୀଙ୍କୁ ରଖିଲେ, ସାଧାରଣ ଲୋକଙ୍କ ସମସ୍ୟା କିଛି କହିଲେନି, କେବଳ ବାହାସ୍ଫୋଟ ମାରିକିରି ଡ୍ରାମା କରି ଯାତ୍ରା କରିକିରି ଦେଢ଼ ଘଣ୍ଟା ଗଲେ। ତେଣୁ ଏ ଡ୍ରାମା ନାଟକବାଜି ଆଉ ଭାରତବାସୀ ନୁହଁ, ଓଡ଼ିଶାବାସୀ ଅନ୍ତତଃ ପକ୍ଷରେ ଆଉ ସହ୍ୟ କରିବେନି, ବରଦାସ୍ତ କରିବେନି। ଏ ଆନ୍ଦୋଳନକୁ ଆମେ ବିଜୁ ଜନତା ଦଳ, ଛାତ୍ର, ଯୁବକ, ମହିଳା ସମସ୍ତେ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେବୁ।
ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ଅରୁଣ ସାହୁ, ଓଡ଼ିଶା ରାଜ୍ୟ କୃଷି ଓ ଉନ୍ନୟନ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଆନ୍ଦୋଳନ ହେଉଛି ଜନସାଧାରଣଙ୍କ ଯେଉଁ ରୋଷ, ଜନସାଧାରଣଙ୍କ ଯେଉଁ ଆକ୍ରୋଶ, ଓଡ଼ିଶା ଭାରତବର୍ଷରେ ଏବଂ ଯେଉଁଠି 9 ଥର ତେଲ ଦର ବୃଦ୍ଧି ହେଇଛି, ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ର ନାଁ କରାଯାଇଛି, କିନ୍ତୁ ଔଷଧିକ ତଳକୁ ଯେତିକି ରଖିବା କଥା ଷ୍ଟାବିଲାଇଜ୍ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ଜାଣିଶୁଣି ସତେ ଯେମିତି ଡିଲରମାନଙ୍କର ପ୍ରାଇସିଂ ବଢ଼ୁଛି, ତାଙ୍କ ପରସେଣ୍ଟେଜ କମିଶନ ବଢ଼ୁଛି ଏବଂ ଖାଲି ଗୋଟେ ଆଳ ଦେଖାଇବା ପାଇଁ ପ୍ରେସକୁ କୁହାହେଉଛି ଭାଟ ରାଜ୍ୟମାନେ କମାନ୍ତୁ। ଓଡ଼ିଶା ହେଉଛି ସର୍ବନିମ୍ନ ସ୍ତରରେ ଯେଉଁ ରାଜ୍ୟ ଭାଟ ଲଗେଇଛନ୍ତି ତା ଭିତରେ ଅଛି। ତାଙ୍କ ବିଜେପି ଶାସିତ ରାଜ୍ୟମାନଙ୍କୁ କେନ୍ଦ୍ରମନ୍ତ୍ରୀ ତାକୁ ପରାମର୍ଶ ଦିଅନ୍ତୁ ଏବଂ ଓଡ଼ିଶାରେ ଯେଉଁ ଆଇଓସିଏଲ୍ କରିଛି ତାଙ୍କର ବି ଦେଖେଇଛନ୍ତି ତାଙ୍କ ଜେନେରାଲ ବଡିରେ ଯେ ଆମର ପ୍ରାୟ 4000 କୋଟିରୁ ଉର୍ଦ୍ଧ୍ୱ, 5000 କୋଟି ପାଖାପାଖି ଟଙ୍କା ସେମାନେ ଇନଭେଣ୍ଟରୀ ପ୍ରୋସେସରେ ଲାଭ କରିଛନ୍ତି। ମାନେ କମ୍ ଦାମରେ ଜିନିଷ ଆଣି ତାକୁ ପ୍ରୋସେସ କରି ଲାଭ କରିଛନ୍ତି। ସେ ଲାଭକୁ ସେମାନେ ଦରଦାମ ଷ୍ଟାବିଲାଇଜ କରିବା ପାଇଁ ଓଡ଼ିଶାରେ ଖର୍ଚ୍ଚ କରନ୍ତୁ, ଓଡ଼ିଶାରେ କମ୍ ରେଟ୍ରେ ରିଟେଲ ପ୍ରାଇସ୍ ଲୋକ ପାଆନ୍ତୁ। କାହିଁକିନା ଆମେ ପରିବେଶର ସମ୍ମୁଖୀନ ହେବୁ, ଆମ ମହାନଦୀରୁ ପାଣି ନେବେ ଆଇଓସିଏଲ୍, ଆମ ନିଯୁକ୍ତି ନାହିଁ। ତେଣୁ ତାକୁ ଏଇ ହେଉଛି ଆମର ମାଙ୍ଗ ଯେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର ନିରବଦ୍ରଷ୍ଟା ହେଇ ନ ରହୁ ଏବଂ ଓଡ଼ିଶାରେ ଯେତିକି କରୁଛି ତାକୁ ଆମ ପ୍ରାଇସ୍ ଷ୍ଟାବିଲାଇଜ କରିବା ପାଇଁ ଇଣ୍ଟରଭେନ୍ କରୁ, ସେ ଦାୟିତ୍ୱରୁ ଅପସରି ନଯାଉ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ଏ ଯେଉଁ ପ୍ରତିବାଦ ସଭା ହେଇଛି ତୈଳ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ, ମୁଁ କହି ରଖିବାକୁ ଚାହେଁ ଯେ ଆଜି ତୈଳ ଦର ହେଉ ବା ପେଟ୍ରୋଲ ଡିଜେଲ ଦର ଆଜି ଡିଜେଲ ଆଜି 74 ଟଙ୍କାରୁ ଉର୍ଦ୍ଧ୍ୱ ଓ ପେଟ୍ରୋଲ ଆଜି ପାଖାପାଖି 77 ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚି ଓ ରନ୍ଧନ ଗ୍ୟାସ୍ ଆଜି 800 ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଯେତେବେଳେ ମୋଦି ସରକାର ଆସିଥିଲେ, ସେତେବେଳେ କହିଥିଲେ ସବକା ସାଥ ସବକା ବିକାଶ କଥା କହିଥିଲେ ଓ କହିଥିଲେ ଯେ ଅଚ୍ଛେ ଦିନ ଆଏଙ୍ଗେ। ଏଇଟା କ'ଣ ଅଚ୍ଛେ ଦିନ? ନିଶ୍ଚିତ ଭାବେ ଆଜି ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଜି ଭୁବନେଶ୍ୱରରେ ଆରମ୍ଭ ହେଇଛି ଓ ଆଗାମୀ ଦିନରେ ଆମେ ହିସାବ ଯାହା କାର୍ଯ୍ୟକ୍ରମ ରଖିଛୁ ଯେ 314 ବ୍ଲକରେ ହେବ, ସମସ୍ତଙ୍କୁ ସଚେତନ କରାଯିବ। ଏଇ ଯେଉଁ ମୋଦି ସରକାର ରହିଛି, ଏଇ ଯେଉଁ ଲୋକ ମାରଣ ନୀତି କରିଛି, ଗରିବ ଲୋକମାନଙ୍କ ପେଟକୁ ଯେଉଁ ମାରୁଛି, ତେଣୁକରି ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଭାବେ ଆଗକୁ ନିଆଯିବ। ଓ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏହା ଫଳରେ ଯେଉଁ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହେଉଛି, ତା ପ୍ରତିବାଦରେ ଏହି କାର୍ଯ୍ୟକ୍ରମ ଆରମ୍ଭ।
ଦେଖନ୍ତୁ, ଏ ଆନ୍ଦୋଳନ ଆଜି ପେଟ୍ରୋଲ ଆଉ ଡିଜେଲର ଦାମ ଆଜି ଆକାଶ ଛୁଆଁ ହେଇଛି। ଆଗେ କେତେବେଳେ ଯେତେବେଳେ ଆମେ ଦେଖୁଥିଲେ ଘୋଷିତ ଭାବରେ ଦର ବଢୁଥିଲା, ବହୁତ ନୋମିନାଲ ଦର ବଢୁଥିଲା। କିନ୍ତୁ ଯଦି ଆଜି ଆମେ ଦେଖିବା, ପ୍ରତିଦିନ 50 ପଇସା ଟଙ୍କାଟା 2 ଟଙ୍କା ବଢୁଛି, ଦ୍ୟାଟ୍ ଅଘୋଷିତ ଭାବରେ ବଢୁଛି। ବହୁତ ବାଧିଲେଣି। ଯେତେବେଳେ ସରକାରକୁ ଆସିଥିଲେ, ବହୁତ ବଡ଼ ବଡ଼ ସ୍ଲୋଗାନ ଦେଇଥିଲେ ଯେ ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର। ବଟ୍ କୌଣସି ମହଙ୍ଗାଇ କମିନି, ମହଙ୍ଗାଇ ବଢି ବଢି ଚାଲିଛି ଦିନକୁ ଦିନ। ଆଜି ଯଦି ଆମେ ପେଟ୍ରୋଲ ଡିଜେଲର କଥା କହୁଛେ, କେବଳ ଗାଡ଼ି ବାଲା ଅସୁବିଧାରେ ପଡୁନାହାନ୍ତି, ଘରେ ଥିବା ଗୃହିଣୀଟି ମଧ୍ୟ, କୃଷକଟି ମଧ୍ୟ, ଯେ ଚାଷ କରୁଛି ଡିଜେଲ ପେଟ୍ରୋଲ ଡିଜେଲ ପାୱାର ଟିଲର ଚଲାଉଛି, ତାକୁ ମଧ୍ୟ ମାଡ଼ ପଡୁଛି। ଏମଏସପି ତ ବଢାଉନାହାନ୍ତି, କୌଣସି ଉତ୍ପାଦନ ସାମଗ୍ରୀର ଦାମ ବଢୁନି, ବରଂ ହୁ ହୁ ହେଇକି ପେଟ୍ରୋଲ ଡିଜେଲର ଦାମ ବଢୁଛି, ଯୋଉଟା ଅତି ଖରାପ। ତେଣୁ ଆମେ ଏବେ ମଧ୍ୟ କହିବୁ, ବହୁତ ହୁଇ ମହଙ୍ଗାଇ କି ମାର, ବଦଲ ଦୋ ମୋଦି ସରକାର। ଆପଣମାନେ ଯୋଉମାନଙ୍କୁ, ଯୋଉ ମୋଦି ଭକ୍ତମାନେ ଭାବୁଛନ୍ତି ଯେ ଏଇସବୁ ଜିନିଷ ବଢିନି ବୋଲି, ତାଙ୍କୁ ନିହାତି ଲାଜ ଲାଗିବା କଥା। ଯେତେବେଳେ 2014ରେ ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲର ଦାମ ଯେତେବେଳେ ବହୁତ ହାଇ ଥିଲା, ଆଜି କମ୍ ଥାଇକି ମଧ୍ୟ ଆମେ ପାଖାପାଖି 75 ଟଙ୍କା, 76 ଟଙ୍କା ଦେଲୁଣୁ। ସମଗ୍ର ଭାରତ ବର୍ଷ ଯଦି ଦେଖିବା, ପେଟ୍ରୋଲ ଆଉ ଡିଜେଲ ପାଖାପାଖି 100 ଟଙ୍କା ଟଚ୍ କରିଗଲାଣି। ଏଇଟା କ'ଣ ତାଙ୍କର ଅଛେ ଦିନ? ଆମେ ଅଛେ ଦିନର ବିକାଶ ତ କୋଉଠି ଦେଖିଲୁନୁ। ଯଦି ଅଛେ ଦିନ ବୋଲି ଏଇଟାକୁ ଭାବୁଛନ୍ତି, ମୁଁ ଭାବୁଛି ଲୋକ ଆର ଉଚିତ ଜବାବ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।